ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତ ସାରଣା ମଠ ସାହିର ମାଳିକା ବର୍ଣ୍ଣିତ ସିମିଲି ଗୋସ୍ୱାମୀ ଆଶ୍ରମର ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ବାବା ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ ସିମିଲି ଗୋସ୍ୱାମୀଙ୍କ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସାହିର ଶରଣା ମୋଟସାଇ ମୌଜାର ଶିବ ଆଶ୍ରମର ପ୍ରତିଷ୍ଠିତ ଦୀର୍ଘ 500 ବର୍ଷର ସ୍ଥାନ। ଏହା ମଧ୍ୟ ମାଳିକାରେ ବର୍ଣ୍ଣନା ଅଛି। ସେ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା ଅଛି ଚକଡ଼ା ମଡ଼ାଣରେ। ତେଣୁ ଏହାର ପୁନରୁଦ୍ଧାର ପାଇଁ ଏ ଜାଗାରେ ମୁଁ ଆଶ୍ରମ କରି ବସିଅଛି। ତେଣୁ ସମସ୍ତେ ସଦା ପ୍ରସାଦ ପୋଷଣ କରନ୍ତୁ, ଆନନ୍ଦରେ ମଧ୍ୟ ରୁହନ୍ତୁ। ସର୍ବ ସୁଖ ସର୍ବ।
ଆଖପାଖ ପଞ୍ଚାୟତର ଜନସାଧାରଣ ଏହି ସର୍ବପୁରାତନ ମାଳିକା ବର୍ଣ୍ଣିତ ପୀଠରେ ଯୋଗଦେଇ ପ୍ରସାଦ ସେବନ ସହ ପ୍ରଭୁ ସିମିଲି ଗୋସ୍ୱାମୀଙ୍କ ଆଶୀର୍ବାଦ କାମନା କରିଥିଲେ।
ଓଁ ଗାଦି ବ୍ରହ୍ମଣେ ନମ। ମୋ ନାଁ ବିଚିତ୍ର କେଶରୀ ସାମଲ, ଆମ ଘର ସାରଣା ମଠସାହି। ଆଜି ଏ ଯେଉଁ ଶିମିଳି ଗାଦିପୀଠରେ ଏ ଗୋଟେ ବିରାଟ ଉତ୍ସବ ଅନୁଷ୍ଠିତ ହେଉଛି, ଆହାର ମାନେ କେବେଠୁ ଅଛି ଆହାର କେହି ଜାଣିନାହାନ୍ତି। ବହୁତ ପ୍ରାୟ ହଜାର ହଜାର ବର୍ଷ ଧରି ପୁରାତନ ଏଇ ମଠ। ଗୋଟେ ଲୋକ କଥା ଅଛି, ଏଇପଟେ ଗୋଟେ ବିଲ ଅଛି ଆମର। ଏ ବିଲଟା ଯେଉଁ ଦେଖାଯାଉଛି ସେ ବିଲଟା ଆମର। ସେଇ ବିଲରେ ଆମର ଜେଜେ ଥରେ ଆସିଲେ ଚାଷ କରିବା ପାଇଁ। ଦେଖିଲେ ସେଠି ଚାଷ କରିବାକୁ ଯେତେବେଳେ ଆସିଛନ୍ତି, ଜଣେ ଜଟାଧାରୀ ବାବା ବସିଥିଲେ। ସେ ଜଟାଧାରୀ ବାବାଙ୍କୁ ଦେଖିକିରି ସେ ପଳେଇଲେ। କିଛି ବର୍ଷ ପରେ ଆମର ଯେଉଁ ବାବା ରବୀନ୍ଦ୍ର କୁମାର ଦାସ ଏଠି ଆସି ବର୍ତ୍ତମାନ ଗାଦି ସ୍ଥାପନ କଲେ। ଜଷ୍ଟ ଲାଇକ୍ ମାନେ ରବୀନ୍ଦ୍ର କୁମାର ଦାସ ଭଳିଆ ସେ ବାବା ଦେଖିଥିଲେ। ଇଏ ସାଦି ଗାଦି ବ୍ରହ୍ମ, ଏ ଯେଉଁ ଆମର ଶିମିଳି ଗାଦି ବ୍ରହ୍ମ ଆମର ଏ ଯେଉଁ ସରସ୍ୱତୀ ପୂଜା ଷଷ୍ଠୀ ଦିନ ଆରମ୍ଭ ହୁଏ। ଏ ବହୁତ ବର୍ଷ ଧରି ଆମର ଆରମ୍ଭ ହେଲାଣି। ଆମେ ଏଠି ବି ଦୀର୍ଘ 20 ବର୍ଷ ପୂର୍ବେ 12 ବର୍ଷ ଯଜ୍ଞ କରିଥିଲୁ, ରାମଚରିତ ମାନସ କରିଥିଲୁ। ତାପରେ ଏଇ ବାବାଙ୍କ ତତ୍ତ୍ୱାବଧାନରେ ଏବେ ମଧ୍ୟ ଆମର ଏଠି ଚାଲୁଛି, ଏଇ ଅନୁଷ୍ଠାନଟା ଆମର ଏବେ ଚାଲୁଛି। ଏବଂ ଏଠି ଆଜି ଯେଉଁ କାର୍ଯ୍ୟକ୍ରମ, ଏଠି ଆମର ଭଜନ କୀର୍ତ୍ତନ ସବୁ ହେଉଛି, ତାପରେ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଏବଂ ଏଠି ହାରାହାରି 5000 ଲୋକଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଅଛି। ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଆମର ଏଠି ଯେଉଁ ସାରଣା, ମର୍ସାଇ, ବିରୁଦୁଆ, ଅସରଣା ଏସବୁ ଗ୍ରାମବାସୀମାନେ ସମସ୍ତେ ଆସିବେ, ସମସ୍ତେ ଆନନ୍ଦରେ ଏଇ ପ୍ରସାଦ ସେବନ କରିବେ। ଏବଂ ସମସ୍ତେ ଆଜି ଯାହା ହେଉଛି କେବଳ ସବୁ ସେଇ ବାବା ରବୀନ୍ଦ୍ର କୁମାରଙ୍କ ଦାସଙ୍କ ତତ୍ତ୍ୱାବଧାନରେ ହେଉଛି ଏବଂ ସେଇ ଗାଦି ଆମର ଯେଉଁ ଶିମିଳି ଗାଦିଙ୍କ ଆଶୀର୍ବାଦରୁ ହିଁ ରହୁଛି।
ଏହି ଉତ୍ସବରେ ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା, ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ସମାପିତ ହୋଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।